ଦିନ ଥିଲା ତୁମେ ମୋ ଚାଟ୍ ଲିଷ୍ଟର ସବୁଠୁ ଉପରେ ରହୁଥିଲ, ଆଉ ଏବେ ତ ତୁମ ସାଥିରେ ମୁଁ ଟିକେ ବି କଥା ହେଇପାରୁନି। ନା ଆଉ ସେ ଗୁଡ୍ ମର୍ଣ୍ଣିଂ ମେସେଜ ଦେଖିବାକୁ ମିଳୁଛି, ନା ଗୁଡ୍ ନାଇଟ୍ ଶୁଣିବାକୁ ମିଳୁଛି। ମୁଁ ତ ଜାଣି ବି ପାରୁନି କି ଏମିତି କ'ଣ ହେଇଗଲା। ମୋର ବି ଗୋଟେ ଆଦତ ବହୁତ ଖରାପ, ମୁଁ କୌଣସି କଥା ସହଜରେ ଭୁଲି ପାରେନି। ଜଣା ନାହିଁ ତମର ମୋ ମନେ ପଡ଼ୁଛି କି ନାହିଁ, ହେଲେ ମୁଁ ତୁମ ସାଥିରେ ବିତେଇଥିବା ସବୁ ମୁହୂର୍ତ୍ତକୁ ଜମା ବି ଭୁଲି ପାରୁନି। କେମିତି ଆମେ ଦୁହେଁ ଦେଖା କରିବାର ପ୍ଲାନ୍ ବନଉଥିଲେ ନା, ଆଉ ଲୁଚି ଛପି ବି ଦେଖା ବି କରୁଥିଲେ। ଛୋଟ ଛୋଟ କଥାର ବି ଭରପୁର ମଜା ନେଉଥିଲେ। ତୁମର ସବୁ ଫେଭରେଟ୍ ଜିନିଷ ଧୀରେ ଧୀରେ ମୋର ବି ଫେଭରେଟ୍ ହେଇଯାଉଥିଲା। ସବୁକିଛି ତ ଠିକ୍ ଚାଲିଥିଲା, କିନ୍ତୁ ଜଣା ନାହିଁ ସବୁକିଛି କେମିତି ଶେଷ ହେଇଗଲା। ଆଜି ବି ମୋ ମନ କହୁଛି ତୁମର ଟିକେ ହାଲଚାଲ ପଚାରି ବୁଝିବି, କିନ୍ତୁ ରହିଯାଉଛି, କାହିଁକିନା ମୁଁ ଜାଣିଛି ତୁମର ଜବାବ ତ କିଛି ବି ଆସିବନି। ଆଶା ରଖିଛି, ଅପେକ୍ଷା ବି କରିଛି କି ତୁମେ କିଛି ବି କହିବ, କିନ୍ତୁ ମୁଁ ଜାଣିଛି ସତରେ ଏହା କେବେ ବି ହେବନି। ବହୁତ ମିସ୍ କରୁଛି ତୁମକୁ।